ବଡ଼ ବଡ଼ ଆମର ଆଜ୍ଞା ମାନେ ଏବେ ଆଦାନୀ ଧରି ନଉନ୍ ଆସିଲା ବୋଲେ ହେ ଭୁବନେଶ୍ୱର ଇନକେ ଆସବାର୍ ଲାଗି ଲେଟ୍ ଲାଗୁଥିଲା। ଇନ ଏରୋପ୍ଲେନ୍ ଫିଲ୍ ହେଇଗଲା ବୋଇଲେ ଆରାମସେ ଇନ ଉତିରବା, ଇନୁ ଯିବା, ତାପରେ ଟ୍ରେନ୍ ଲାଗ୍ବା, ବକ୍ସାଇଟ୍ ସବୁଟା ସବୁ କିଛି ଜୁଗରାବେ ଆରୁ ତାକର୍ ଗାଁକେ ପଲାବେ। ହେନ୍ତା ନିକେ ଗୋଟେ।
ମାନେ ରେଲ୍ ଲାଇନ୍ର କଥା କହିଲେ ଆଜ୍ଞା, ଏଇଟା ଯେନ୍ ବରଗଡ଼ ଜିଲ୍ଲାର ଯେନ୍ ତିନ୍ ଖଣ୍ଡ ଗାଁ ଲୋଡ଼ମାଲ କେନ୍ କେନ୍ ଗାଁ ମାନେ ବିସ୍ଥାପିତ ହେବେ, ତିନିଟା ଗାଁ ବିସ୍ଥାପିତ ହେବା ଲାଗି।
ଆଜି ସମସ୍ତେ ଶପଥ ନେଇଛନ୍, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଇ ଗନ୍ଧମାର୍ଦ୍ଦନ ଲଢ଼େଇରେ ଲାଗିବେ ଏବଂ କୌଣସି ପ୍ରକାର ଖଣି ଖାଦାନ ପାଇଁ ଏଲାଉ ନାଇଁ କରାଯାଏ।
ସମସ୍ତଙ୍କୁ ମୋର ଜୁହାର, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଆମେ ଦେଖିଥିଲା ନଭେମ୍ବର 15 ତାରିଖ ଖପ୍ରାଖୋଲରେ ଗୋଟେ ର୍ୟାଲି ହେଇଥିଲା, ଯେନ୍ଟାକି ଆମର ଗନ୍ଧମାର୍ଦନକେ ନେଇକରି। ଆଜି ଫେର୍ ଘା ଗୋଟେ ଗଣଧାରଣା ଦିଆ ହଉଛେ ଆମର ତହସିଲ ଅଫିସ ସାମ୍ନାରେ। ପୁରା ଭୁକା ସୁସା ରହିକରି ସରକାର ଯେତେ ଦିନ ତକ ଆମର ହକ୍ ଆମର ଦାବିକେ ନି ଶୁନବେ, ଗନ୍ଧମାର୍ଦନ ମାକେ ଯଦି ଏନ୍ତା ଅସୁରକ୍ଷିତ ରଖବେ, ସେତେ ଦିନ ତକ ଆମେ ମାନେ ଭୁକା ରହିମୁ ବୋଲିକରି ପ୍ରତିଜ୍ଞା ନେଇଛନ୍ ସବୁ ଇନର୍ ଲୋକ ବାକ ମାନେ। ତ ଇହାଦେ ମୋର୍ ସାଙ୍ଗେ ଅଛନ୍ ଆମର ଇ ଖପ୍ରାଖୋଲ ଅଞ୍ଚଳର ଗୋଟେ ଯୁବ ସମାଜସେବୀ। ସେ ଆଜ୍ଞାଙ୍କୁ କିଛି ଆମେ ପଚରାମା ଆର୍ ବୁଝମା ଇ ଗଣଧାରଣା କାଁ ହେଲା ଇଏ ହଉଛେ, କେତେ ଦିନ ତକ ହେବା, ଆଉ ତାମାନେ ଇଟାର ଆକ୍ଚୁଆଲି ଲକ୍ଷ୍ୟଟା କାଣା ହେଇ ଗଣଧାରଣାର। ଆଜ୍ଞା ମତେ କହୁନ୍, ଆପଣଙ୍କର ନାଁ ପହଲା ଟିକେ କହୁନ୍ ସାର୍।
ସମସ୍ତଙ୍କୁ ଜୁହାର, ଜୟ ଗନ୍ଧମାର୍ଦ୍ଦନ। ମୋର ନାଁ ହେଉଛି ତନ୍ତ୍ର ଧରୁଆ ଆଉ ମୁଁ ଗୋଟେ social activist, young social activist। ଆଉ ଆଜି ଖପ୍ରାଖୋଲ ଅଞ୍ଚଳରେ ତଥା ଖପ୍ରାଖୋଲ ତହସିଲରେ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ତାର ମୁଖ୍ୟ କାରଣ ହେଉଛି ଯେ ଇ ଅଞ୍ଚଳରେ Adani company Mahanadi Private Mines and Private Limited ନାଁରେ ଅଞ୍ଚଳର ହଜାର ହଜାର ଏକର ଜମି କିଣି ସାରିଲାନ, ଇଆଡ଼େ ବଲାଙ୍ଗୀରରେ କିଣି ସାରିଲାନ, ବଲାଙ୍ଗୀରର ବିଭିନ୍ନ ଗାଁରେ କିଣି ସାରିଲାନ, ସେଆଡ଼େ ବରଗଡ଼ ଜିଲ୍ଲାର ଗାଇସିଲେଟ ଅଞ୍ଚଳରେ ବି ବିଭିନ୍ନ ଗାଁରେ ସେ ଖଣି ଖନନ କରବାର୍ ଲାଗି ଅଲରେଡ଼ି ସେ ଜାଗା କିଣି ସାରିଲାନ। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ଖବରକାଗଜରେ, ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖୁଛୁ ଯେ ସରକାର ଯେତେବେଳେ ସୁନ୍ଦରଗଡ଼ରେ ଯେନ୍ ବିଜାହନ ମାଇନ୍ସ ହେଇଛେ, ସେଟାର ମାନେ କମ୍ପେନସେସନ୍ କରବାର୍ ଲାଗି, ତାର ବନୀକରଣ କରବାର୍ ଲାଗି ଖପରାଖୋଲ ଭରୁଆମୁଣ୍ଡାରେ ଯେନ୍ 18 ଏକରରୁ ଉର୍ଦ୍ଧ୍ୱ ଯେନ୍ ଜମି ନେଇଛେ, ସେ ଜମିରେ ବନୀକରଣ କରବାର୍ ଲାଗି, ଗଛ ଲଗାବାର୍ ଲାଗି ସେ କହୁଛନ୍। ଡିଏଫ୍ଓ ବି ତାଙ୍କର ମାନେ ସ୍ପଷ୍ଟୀକରଣ ଦେଇଛନ୍। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେନ ବନୀକରଣ ନି ହୁଏ। ଯଦି ବନୀକରଣ କରୁଛନ୍, ଯଦି ପ୍ରଶାସନ ସରକାର ଯଦି ବନୀକରଣ କରୁଛନ୍, ତାହେଲେ ଯେନ୍ ଏରିଆରେ ମାଇନ୍ସ ହେଇଛେ, ଯେନ୍ ଏରିଆରେ ଖଣି ଖାନନ ହେଇଛେ, ପହିଲା ସେଇ ଏରିଆରେ ତାର ମାନେ ଗଛ ଲଗାବାର କଥା, ବନୀକରଣ କଥା। କିନ୍ତୁ ସୁନ୍ଦରଗଡ଼ରେ ଯଦି ଖଣି ଖନନ ହଉଛେ ତ ସୁନ୍ଦରଗଡ଼ରେ ହିଁ ଗଛ ଲଗାବାର କଥା, ବଲାଙ୍ଗୀର ଜିଲ୍ଲାରେ କାଁ ଲାଗି ଲଗାଉଛେ? ତ ଏଥିରୁ ସ୍ପଷ୍ଟ ବାରି ହଉଛେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ ବକ୍ସାଇଟ୍ ଅଛେ, ଯେନ୍ ଗ୍ରାଫାଇଟ୍ ଅଛେ, ସେ ଗ୍ରାଫାଇଟ୍କେ କମ୍ପାନୀ ନେବାର୍ ଲାଗି ବର୍ତ୍ତମାନ ତାର ଯୋଜନା ପ୍ରସ୍ତୁତ କରୁଛେ। ଆରୁ ଇ ଅଞ୍ଚଳରେ ଯେନ୍ ଗନ୍ଧମାର୍ଦ୍ଦନ ପ୍ରେମୀ ଅଛନ୍, ସଂଗଠକ ଅଛନ୍ ଆଉ ପରିବେଶବିତ୍ ଅଛନ୍, ବିଭିନ୍ନ ଗ୍ରାମବାସୀ ଅଛନ୍, ଅଞ୍ଚଳର ଗନ୍ଧମାର୍ଦ୍ଦନ ଆମର ହଉଛେ ଯେନ୍ ଭାବାବେଗ ସହିତ ଯେନ୍ ଜଡ଼ିତ ଅଛେ, ଗନ୍ଧମାର୍ଦ୍ଦନ ଆମର ଯେନ୍ ମା ବୋଲିକିରି କହୁଛୁଁ, ଇ ଅଞ୍ଚଳର ଲୋକମାନେ ସୁରକ୍ଷା ଦେବାର୍ ଲାଗି ଗୋଟେ ଆଇନଟେ ପାସ୍ ହଉ ବୋଲୁଛନ୍, ଯେନ୍ଟାକି ଗନ୍ଧମାର୍ଦ୍ଦନ ସୁରକ୍ଷା ଆଇନ ଯଦି ପାସ୍ ହେଲା ବୋଲେ ଇ ଅଞ୍ଚଳରେ କୌଣସି ସରକାର, ଚାହେ କୌଣସି ବି ପଲିଟିକାଲ ପାର୍ଟିର ସରକାର ଇନ ଗନ୍ଧମାର୍ଦ୍ଦନର ଖଣି ଖୋଲା ନୁହେଁ ବୋଲିକିରି ଆଜି ଖପ୍ରାଖୋଲ ତହସିଲ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଉଛି।
ଇ ଯେନ୍ ଗଣଧାରଣାଟା ଯେନ୍ ବସା ହେଇଛେ ଆଜ୍ଞା ଖପ୍ରାଖୋଲରେ, ଇଟା ତାମାନେ କେତେ ଦିନ ତକ ବସବେ ଆକ୍ଚୁଆଲି?
ଇଟା ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଯୋଜନା କରାହେଇଛେ, ତାର ଡିସିଜନ୍ ନିଆଯାଇଛି ଯେ ଇ ଗଣଧାରଣାଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା, ଯେତେ ଦିନ ପର୍ଯ୍ୟନ୍ତ ସରକାର ସ୍ପଷ୍ଟୀକରଣ ନି କରବା ତକ୍ ଇ ଆନ୍ଦୋଳନଟା ଜୋରଦାର ହେବା। ଯେତେ ଦିନ ପର୍ଯ୍ୟନ୍ତ ଇ ମୋହନ ମାଝୀ ସରକାର ଗନ୍ଧମାର୍ଦ୍ଦନକେ ଯଦି ଖଣି ଖାନନ କରବାର୍ ଲାଗି ଯଦି ଆଦାନୀ କମ୍ପାନୀକେ ଦେଇଛନ୍, ସେ ସ୍ପଷ୍ଟୀକରଣ ଯେତେ ଦିନ ତକ୍ ନେଇ କରବେ, ସେତେ ଦିନ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଅନବରତ ହିସାବରେ ଚାଲବାର, ଜୋରଦାର ହେବା। ଆର୍ ପ୍ରତ୍ୟେକ ଗାଁରେ ଆପଣ ଦେଖୁଥିବେ, ଗାଇସିଲାଟ ଅଞ୍ଚଳରେ, ଝାରବନ୍ଦ ଅଞ୍ଚଳରେ, ପାଇକମାଲ ଟେମରିମାଲ ଅଞ୍ଚଳରେ ଯେନ୍ ଖଣି ଅଫିସର ମାନେ ଆସିଥିଲେ, ସେମାନଙ୍କୁ ଗାଁ ଗାଁରେ କେନ୍ତା କରି ବିରୋଧ କରାଗଲାନ। ଆରୁ ଇ ଯେନ୍ ଅଫିସର ମାନେ ଆସିବାର ଦ୍ୱାରା କାଣା ହଉଛେ, ଲୋକମାନଙ୍କର ଭିତରେ କୋକୁଆ ଭୟ ହେଉଛି ଯେ ଅଞ୍ଚଳରେ ଖଣି ଖାନନ ହେବା, ଗନ୍ଧମାର୍ଦ୍ଦନକେ ଫଟେଇ ଦିଆଯାଉ ବୋଲିକିରି। ଆଉ ପ୍ରକୃତରେ ଅଞ୍ଚଳରେ ଲୋକମାନେ ତାତି କରି ଅଛନ୍, ପ୍ରକୃତରେ ବିରୋଧ କରିବେ। ଯେନ୍ତା 80 ଦଶକରେ ବାଲକୋ କମ୍ପାନୀକେ ଇ ଅଞ୍ଚଳର ଲୋକ ବିରୋଧ କରି କରି ତଡ଼ି ଦେଇଥିଲେ, ଆମେ ବି ଚାହୁଁଛୁ ଯେ ଇ ଆଦାନୀ କମ୍ପାନୀକେ ଅଞ୍ଚଳର ଲୋକ ଖଣି ଖାଦାନ ନେଇକରି ଦେଇପାରନ୍ ଆଉ ଇ ଗନ୍ଧମାର୍ଦ୍ଦନ ମାକେ ସମସ୍ତେ ବଚାବାର୍ ଲାଗି ପ୍ରବଳ ବିରୋଧ କରିବେ।
ଯଦି ବି ସରକାର ଚାହାତେ ବୋଇଲେ ତ ନିଜେ ସ୍ପଟୀକରଣଟା ଦେଇପାରତେ ଯେ ଗନ୍ଧମାର୍ଦନ ଉପରେ କିଛି ଷ୍ଟେପ୍ ନିଆ ନି ହେବାର୍, କିଛି ଏନ୍ତା ନି ହୁଏ ବୋଲିକରି ନି କେଁ? ମୋହନ ମାଝୀ ସାର୍ ଯଦି ବି ଗୋଟେ ବାଇଟ୍ ଦେଇଦେତେ ବୋଇଲେ ବି ତ ସବୁ କ୍ଲିଅର ହେଇଯାଏ। ଆମେ ହେଥିର୍ ଲାଗି ତ ବସିଛୁଁ ଯେ ତାମାନେ ମୋହନ ମାଝୀ ତାକର ଯେନ୍ କ୍ଲିୟରେନ୍ସଟା ଦିଅନ୍ ଯେ ଗନ୍ଧମାର୍ଦନ ଉପରେ ଆଟାକ୍ ନି ହୁଏ କି କୌଣସି ପ୍ରକାର ଖଣି ଖନନ ନି ହୁଏ, ଇ ଉପରେ ତ ଏଇଟା ବସା ହଉଛେ।
ଆଜ୍ଞା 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 ଆଜ୍ଞା
ତ ଏଇଟା ନିହାତି ଆଜ୍ଞା ଟିକେ ଶୁନିକରି ବାବଦେ କ୍ଲିଅର କରବାର କଥା, ଯେନ୍ଟାକି କ୍ଲିଅର କଲେ ଇ ଯେନ୍ ଖଣି ଖନନର ଲାଗି ଯେତେ ଇଆଡ଼େ ସିଆଡ଼େ ରେଲି ହଉଛେ ଏଇଟା ମାନେ ନି ହେତା, ସିଧା ସାଧା ସିମ୍ପଲ କଥା ହେ ଆମର ଗାଁ ଗହଲିଆ ହିସାବେ ନି କେଁ?
ଆଜ୍ଞା ଆଜ୍ଞା ଆଜ୍ଞା। ସିମ୍ପଲ୍ କଥା, ସିମ୍ପଲ୍ ସିମ୍ପଲ୍। ଆଜ୍ଞା
ତ ଆଜ୍ଞା ଆପଣ ଯଦି ମୋର୍ ଭିଡ଼ିଓଟା ଦେଖୁଛନ୍ ବୋଇଲେ ନିହାତି ଆପଣ ଟିକେ ବାଇଟ୍ ଦେଇଦେଲେ ବହୁତ ବଢ଼ିଆ ହେତା, ବହୁତ ଭଲ ଲାଗତା। କାଁ ହେଲେ କି ଇଆଡ଼ର ଲୋକ ବହୁତ ଘବରେଇ ଯାଇଛୁଁ। ଇଆଡ଼େ କହେସନ୍ ଯେ ତାମାନେ 40-50 କିଲୋମିଟର କେତେ କେତେ କିଲୋମିଟର ତକ୍ ବର୍ଷା ବୁନ୍ଦେ ବି ନି ହୁଏ ବୋଲିକରି, ଇଟା କେତେ ସତ୍ ହେ ଆଜ୍ଞା? ତା ଯଦି ଗନ୍ଧମାର୍ଦନ ପାହାଡ଼କେ ତାମାନେ ଫଟେଇ ଦିଆ ହେଲା କଥାକେ ଧରୁନ୍, ହେତ୍କି ତ କରି ନି ପାରେ ଆମେ ମାନେ ଥିବାର୍ ତକ୍ ନା କାଁ ବୋଲଛ?
ଆଜ୍ଞା ଆଜ୍ଞା।
ଯଦି ଆମର୍ ମାର୍ କିଏ ଶାଢ଼ୀ କିଛି ଆବା ଆମେ ଆର୍ ଘରେ ବସିକରି ଦେଖୁଥିମା କେଁ?
ନାଇଁ, ଆମେ ମାନେ ନି ପାରେ, ନି ପାରେ ଗୋଡ଼।
ହେଟା ତ ନି ଦେଖୁ ନା। ତ ସଲା ହାତ ନି ହେଲେ ଗୋଡ଼ ଭାଙ୍ଗିଦେମା, ମାରିଦେମା, ଆର୍ ବି କାଣା କରିଦେମା। ତ ସେଟା ଗୋଟେ ଦୁସରା ଟପିକ୍ ହେ, ବଟ୍ ଯଦି ବି ଆଜ୍ଞା କ୍ଲିୟରେନ୍ସ ଦେବାର୍ କାଜେ ଚାହତେ ବୋଲେ ଦେଇପାରତେ ନି କେଁ?
ଆଜ୍ଞା ଆଜ୍ଞା। ହଁ, ସରକାର ଆଡ଼ୁ ଯଦି ଆମେ କ୍ଲିୟରେନ୍ସ ପାଇ ଯାତୁ, ସ୍ପଷ୍ଟୀକରଣ ପାଇ ଯାତୁ ଯେ ଗନ୍ଧମାର୍ଦ୍ଦନରେ ଖଣି ଖୋଲା ହେବା କି ଖଣି ଖୋଲା ନୁହେଁ, ଆମେ ଆମର ମାନେ ଆନ୍ଦୋଳନକେ ଅଲଗା ହିସାବରେ ଆମେ ଦେଖତୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଯଦି କି ତାଙ୍କର ଆଡ଼ୁ ସରକାର ପକ୍ଷରୁ ଯଦି ସ୍ପଷ୍ଟୀକରଣ ନେଇ ଦେବେ ଯେ ଖଣି ଖୋଲା ହେବା କି ଖଣି ଖୋଲା ନି ହୁଏ, ତ ଯଦି ସ୍ପଷ୍ଟୀକରଣ ନେଇ ଦେବାର ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲିଥିବ ନ।
ଯେ ରେଲ୍ ଲାଇନ୍ ହେବା, ଇ ଯେନ୍ ଏରୋପ୍ଲେନ୍ ଉତରିବା ବୋଲଛନ୍, ଇଟା ଗୋଟେ ଚକ୍ରାନ୍ତ କରାହଉଛେ କି? ଆଘେ ତ ଏତେ ଡେଭଲପମେଣ୍ଟ ନାଁରେ ଏତେ ସ୍କିମ୍ ମାନେ ନି ବାହାରୁଥାଇ ଗୋଟେ ହିସାବେ ଦେଖମା ବୋଇଲେ। ଆଉ ଇହାଦେ ଯେହେତୁ ଯେନ୍ ବଡ଼ ବଡ଼ ଆମର ଆଜ୍ଞା ମାନେ ଏବେ ଆଦାନୀ ଧରି ନଉନ୍ ଆସିଲା ବୋଲେ ହେ ଭୁବନେଶ୍ୱର ଇନକେ ଆସବାର୍ ଲାଗି ଲେଟ୍ ଲାଗୁଥିଲା, ଇନ ଏରୋପ୍ଲେନ୍ ଫିଲ୍ଡ ହେଇଗଲା ବୋଇଲେ ଆରାମସେ ଇନ ଉତିରବା, ଇନୁ ଯିବା, ତାପରେ ଟ୍ରେନ୍ ଲାଗ୍ବା, ବକ୍ସାଇଟ୍ ସବୁଟା ସବୁ କିଛି ଜୁଗରାବେ ଆରୁ ତାକର୍ ଗାଁକେ ପଲାବେ, ହେନ୍ତା ନିକେ ଗୋଟେ ହିସାବେ ଦେଖମା ବୋଇଲେ ଆମର୍ ଭାଷାରେ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ତ ହେଥିର୍ ଲାଗି ସୁବିଧାଟା ଆକ୍ଚୁଆଲି କରାହଉଛେ ନା ରିଏଲି ହିସାବେ ତାମାନେ ଇନ ଯେନ୍ ଟ୍ରେନ୍ ଷ୍ଟେସନ୍ ଯେନ୍ଟା ହେବା ହେଟା ଲୁଖର୍ ଲାଗି ନା ଆକ୍ଚୁଆଲି ତାକର୍ ସୁବିଧାର ଲାଗି କରାହଉଛେ? ଆର୍ ଯେନ୍ ଏରୋପ୍ଲେନ୍ ଫିଲ୍ଡ କାଣା ହେବା ବୋଲଛନ୍ ସେଟା ବି ତାକର୍ ସୁବିଧାର ଲାଗି ନା ଆମର୍? ଆମେ ତ ଗରିବ ଦୁଃଖୀ ଲୋକ, ସତ୍ କଥା କହୁଛୁଁ, ଟଙ୍କା 2500 କେ ଟଙ୍କା 200 ହେଲେ ହାଟ ଯିମୁ, ତୁମ ଶାଗ ଘିନମୁ। ଆମର ଏନ୍ତା ଲୋକ ତ କେବେ ଏରୋପ୍ଲେନ୍ ବସି ନି ପାରି। ତ ସେ ଏରୋପ୍ଲେନ୍ ସୁବିଧାଟା ଆମର ଏନ୍ତା ଗରିବ ଲୋକର୍ ଲାଗି ନା ସେ ବଡ଼ ଲୋକମାନେ ପାଟନାଗଡ଼ ପାସ୍କେ ଆସିବେ ଆର୍ ଯେନ୍ ଖଣି ଖନନ ହେବା ଆର୍ ଯେନ୍ ବକ୍ସାଇଟ୍ ଜୁଗରାଇ କରି ନେବେ ସେଥିନର୍ ଲାଗି ଆଜ୍ଞା?
ହ୍ୟାଲୋ,
ସେ ବାବଦେ ବି ମତେ ଦୁଇ ପଦ କହୁନ୍।
ହଁ,
ମତେ ଏଇଟା କିଛି ଗୋଟେ ଚକ୍ରାନ୍ତ ଭଳିଆ ଆକ୍ଚୁଆଲି ଲାଗୁଛି। ଏଇଟା ଆମର ସୁବିଧା ନି, ସେଇଟା ତାକର ସୁବିଧା ଲାଗି ନାଁଟା ଖାଲି ଡେଭଲପ୍ ହେ, ବାକି ସବୁ ସୁଚା ଫସ୍, ମତେ ହେନ୍ତା ଲାଗୁଛି ଆଜ୍ଞା।
ନାଇଁ, ଗ୍ୟାସ୍ ନାଇଁ ନେବା।
ଆପଣ ଟିକେ ଏଇ କଥା ମତେ କ୍ଲିୟର କରୁନ୍ ଆକ୍ଚୁଆଲି କାଣା ହେ ଯେ।
ତ ଇଟା ଯେନ୍ ମାନେ ରେଲ୍ ଲାଇନ୍ର କଥା କହିଲେ ଆଜ୍ଞା, ଇଟା ଯେନ୍ ବରଗଡ଼ ଜିଲ୍ଲାର ଯେନ୍ ତିନ୍ ଖଣ୍ଡ ଗାଁ ଲୋଡ଼ମାଲ କେନ୍ କେନ୍ ଗାଁ ମାନେ ବିସ୍ଥାପିତ ହେବେ, ତିନିଟା ଗାଁ ବିସ୍ଥାପିତ ହେବା ଲାଗି। ଇଟା ଆକ୍ଚୁଆଲି ପୁଞ୍ଜିପତି ଧନୀମାନଙ୍କର ମାନେ ରେଲଟା ଆସବା। ଆଉ ଯେନ୍ ରେଲ୍ ଲାଇନ୍ଟା ହେବା ସେଟା ଆଦାନୀ କମ୍ପାନୀର ଯେନ୍ ମାଲଗାଡ଼ି ଚାଲବା, ଯେନ୍ଟାକି ଇନୋ ଯେନ୍ ଗ୍ରାଫାଇଟ୍ ହେଲା, ବକ୍ସାଇଟ୍ ହେଲା, ବିଭିନ୍ନ ଯେନ୍ ଚୁନ ପଥର ହଉଛି, ଯେନ୍ ପ୍ରାକୃତିକ ସମ୍ପଦ ଗୁଡ଼ାକ ଇନ ନେବା। ଆରୁ ଯେନ୍ ପାଟନାଗଡ଼ ଯେନ୍ କହୁଛନ୍ ଏରୋଡ୍ରମ୍ ଫିଲ୍ଡ ହେବା ଲାଗି, ସେଟା ସେ ଆଦାନୀ ଆସିକରି ଇନ ଏରୋଡ୍ରମ୍ ହେଇକରି ସେଟା ପୁଞ୍ଜିପତି ଲାଗି, ଆମର ମାନେ ଖଟିଖିଆ ମଜଦୁର ଗରିବ ଲୋକମାନଙ୍କର ଲାଗି ସେଟା ନେଇ କରାବା, ସେଟା ପୁଞ୍ଜିପତି ମାନଙ୍କର ଲାଗି ଫିଲ୍ଡ କରାହଉଛେ। ଆର୍ ଏଇଟା ଗନ୍ଧମାର୍ଦ୍ଦନରେ ମାନେ ବିକାଶ ନାଁରେ ଏଇଟା ବିନାଶର ବଣି ମାନେ ମଞ୍ଜି ବୁଣା ହଉଛେ। ଆଉ ଏଇଟା ଆଦାନୀ କମ୍ପାନୀର ମାନେ ବେନିଫିଟ୍ ଲାଗି କରାହଉଛେ, ଗରିବ ଲୋକ ଲାଗି ନେଇ କରାବାର।
ଆପଣ ଯେନ୍ ପଚରଉଥିଲେ ରେଲ୍ ଲାଇନ୍ର କଥା, ଇହାଦେ ଗୋଟେ ନୂଆ ଟ୍ରେନ୍ ଚାଲିଛେ ବନ୍ଦେ ଭାରତ, ଯେନ୍ଥିରେ କି କଟାବାଞ୍ଜିନୁ ରାୟପୁର ଯିବେ ବେଲେ 500 ଟଙ୍କା। ଯାର୍ ପାଖେ ପଇସା ବି ଅଛେ, ପୁଞ୍ଜି ଅଛେ, ସେ ପାସେଞ୍ଜରରେ ଯାଉଛେ 35 ଟଙ୍କା ଦେଇକିରି। ସେ 500 ଟଙ୍କା ଦେଇକିରି ନେଇ ଯିବାର। ଗୋଟେ ଯାର୍ ପାଖେ ପଇସା ଅଛି, ଯେ ଆଜକାଲ ଜମାନାରେ ସମ୍ପନ୍ନ ଏ, ସେ ବି ନେଇ ଯିବା। ତ ଏଠାନେ ଏରୋଡ୍ରାମ୍ ଫିଲ୍ଡ ହେଲେ ଇନର୍ କେତେ ଲୋକ ଯିବେ ବୋଲି ଆପଣ ଚିନ୍ତା କରୁଛନ୍? କେନ୍ସି ସାଧାରଣ ନାଗରିକ ସେଥିରେ ନେଇଯାଏ, ସବୁ ପୁଞ୍ଜିପତି ଲୋକମାନେ ଆଇବେ, ଯେନ୍ମାନେ ବଡ଼ ବଡ଼ ବେପାର ବଣିଜ କରବାର୍ ଲାଗି ଏରିଆକେ ଆସିବେ, ସେମାନକେ ଆବାର୍ ଲାଗି ଗମନାଗମନର ସୁବିଧା ହେବ। ଆଉ ଯେନ୍ କହୁଥିଲେ, ଆପଣ ପଚରଉଥିଲେ ବି ଇହାଦେ ମନଭଙ୍ଗ ଯେନ୍ ଡ୍ୟାମ୍ ଲଉଡ଼ମାଲ, ଯେନ୍ଟାକି ପାହାଡ଼ର ପୁରା ତଳେ ତଲେ ଅଛି। ମନଭଙ୍ଗ ଡ୍ୟାମ୍ଟା ତ ପୁରା ବାଲକୋ ଆନ୍ଦୋଳନ ସମୟରେ ହିଁ ସେ ଡ୍ୟାମ୍କେ କରାହେଇଥିଲା। ସେଠାନେ ନେବାର ଉଦ୍ଦେଶ୍ୟ ହଉଛେ, ତମେ ଚାହିଁଥିଲେ 3-4 କିଲୋମିଟର ଆଗରୁ କରିପାରିଥିତ, ରୋଡ଼ର ସେ ସାଇଡ଼ରୁ ନେଇପାରିଥିତ। ପାହାଡ଼ ତଲେ ନେବାର ପୁରା ଉଦ୍ଦେଶ୍ୟ ହଉଛେ ଯେ ମାଇନିଂର ଲାଗି ହିଁ ସେଟା ଗୋଟେ ପହଲା ଯେନ୍ଠାନେ ବି ହଉ ଖଣି ଖାଦାନ ହେବା, ପହଲା ଟ୍ରେନ୍ ଲାଇନ୍ ଦିଆହେବା କି କୌଣସି ଗୋଟେ ଡ୍ୟାମ୍ ବନା ହେବା, ତାରପରେ ଧୀରେ ଧୀରେ କରି ସେନର ସେ ପ୍ରାକୃତିକ ସମ୍ପଦକେ କ୍ୟାପଚର କରାହେବା। ଏଇଟା ହଉଛେ ପହିଲା ଷଡ଼ଯନ୍ତ୍ର ଏ, ମାଇନିଂର ପହିଲା ଷଡ଼ଯନ୍ତ୍ର ହଉଛେ ଏଇଟା। ଆର୍ ରେଲ୍ ଲାଇନ୍ଟା ଆଜି ତମେ ଦେଖୁଛ ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଆଜ ପରେ ଏତ୍କି ଦିନ ହେଲାନ, ଆମେ ଛୋଟବେଲୁ ଜାନୁଛୁ ଯେ କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଏତେ ଜଲ୍ଦି ଏଇଟା ସାଙ୍ଗେ ସାଙ୍ଗେ ତୁମର ବରଗଡ଼ରୁ ନୂଆପଡ଼ାଟା ଏପ୍ରୁଭ୍ ହେଇଗଲା। ଆଉ ଆଜି ଏଇଟା କହୁଛନ୍ ଫେର୍ ବିକାଶର ଲାଗି ନେଇ, ସେ ସମ୍ପୂର୍ଣ୍ଣ ରୂପେ ଏଇଟା ପୁଞ୍ଜିପତିମାନଙ୍କର ସୁରକ୍ଷା ଲାଗି, ତାକର ସୁବିଧା ଲାଗି ହିଁ ଇ ଟ୍ରେନ୍ ରେଲ୍ ଲାଇନ୍ କାର୍ଯ୍ୟକ୍ରମ କରାହଉଛି।